ଗୋଟିଏ ରାତିରେ ଦୁଇଟି ଅଭାବନୀୟ କାଣ୍ଡ। ବନ୍ଧବାହାଲରେ ଗୁଳିମାଡ଼ ହୋଇଥିବା ବେଳେ ବେଲପାହାଡ଼ରେ ଛୁରାମାଡ଼ ହୋଇଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ପୋଲିସ ଏହି ସମସ୍ତ ଘଟଣାରେ କିଛି ଦୁର୍ବୃତ୍ତଙ୍କୁ ପଚରାଉଚରା କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଫାଟକଠାରେ ବେଲପାହାଡ଼ ବଜାରପଡ଼ାର ଜଗା ସାହୁଙ୍କୁ କିଛି ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର ହୋଇଯାଇଥିଲେ। ବେଲପାହାଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଜଗା ସାହୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବେଲପାହାଡ଼ସ୍ଥିତ ସ୍ଥାନୀୟ ଡାକ୍ତରଖାନାକୁ ଭର୍ତ୍ତି କରିଥିଲା। ହେଲେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବା ବେଳେ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବେଲପାହାଡ଼ ପୋଲିସ କିଛି ସ୍ଥାନୀୟ ଯୁବକଙ୍କୁ ଗିରଫ କରିବା ସହିତ ଏହି ସମସ୍ତ ଘଟଣା ବାବଦରେ ପଚରାଉଚରା କରୁଛି। ସେହିପରି ସୋମବାର ରାତିରେ ଝାରସୁଗୁଡ଼ା ରାମ୍ପେଲ ବ୍ରିଜ୍ ନିକଟରେ ଗୁଳିମାଡ଼ ହୋଇଥିଲା। ଫଳରେ ଜଣେ ବ୍ୟକ୍ତିଙ୍କ ଅଣ୍ଟାରେ ଗୁଳି ବାଜିବା ସହିତ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଏମ୍ସିଏଲ୍ ଡିସ୍ପେନ୍ସାରୀ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସମ୍ବଲପୁରର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ ତାଙ୍କର ସଠିକ୍ ଭାବରେ ଚିକିତ୍ସା ଚାଲିଛି। ଗୁଳିମାଡ଼ ଘଟଣାରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ପୋଲିସ ସେମାନଙ୍କଠାରୁ ଦୁଇଟି ବନ୍ଧୁକ, 18ଟି ଜୀବନ୍ତ ଗୁଳି ଜବତ କରିଛି।
ଅଲଗା କେସ୍ ବି ଅଛି ବେଲପାହାଡ଼ ଥାନାରେ, ସେ କେସ୍ରେ ବି ସବୁ ଆକ୍ୟୁଜ୍ ଆରେଷ୍ଟ ହେଲା। ବେସିକ୍ ପର୍ପସ୍ ଅଛି ପ୍ରେସ୍ ବ୍ରିଫିଂରେ କି there no tolerance for any kind of crime. कोई ବି କ୍ରାଇମ୍ କରିବେ, ମୁଁ ପୂର୍ବରୁ କହୁଥିଲି, ଏବେ ବି କହୁଛି କି କ୍ରାଇମ୍ ଯେମିତି କରିବେ, ଆକ୍ସନ୍ ଇମିଡ଼ିଏଟ୍ ହେବ और ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେବ। ଆପଣଙ୍କ ଏସ୍ପି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଦୁଇଟା କେସ୍ ଇମ୍ପୋର୍ଟାଣ୍ଟ କେସ୍ ହେଇଥିଲା, ଆପଣଙ୍କୁ ସ୍ପେସିଫିକାଲି ଏକ୍ସପ୍ଲେନ୍ କରିବେ। ବଟ୍ ମେନ୍ ପର୍ପସ୍ ଅଛି କି ଆମେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେସନ୍ ପାଇଁ ଅଛୁ और ପବ୍ଲିକ ପାଇଁ ସାଟିସ୍ଫ୍ୟାକ୍ସନ୍ ପାଇଁ ଅଛୁ और ଆମେ will give the best और ଆମେ ଚେଷ୍ଟା କରିବୁ କି accused within no time arrest ହେବେ, ତାଙ୍କ ଖିଲାଫ ସଖ୍ତ କାରବାଇ କରିବୁ ଆମେ, ସବୁ ଆକ୍ସନ୍ ହେବ। ଏ ଦୁଇଟା କେସ୍ରେ ସ୍ପେସିଫିକାଲି ଆପଣଙ୍କୁ ଏସ୍ପି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଆଗରୁ ବି ଆମେ ଏମିତି ଅଭିଯାନ ଚାଲିଥିବେ ଆମେ और ଆମେ ୱେପନ୍ ବି ଯଦି ଧରୁଛୁ, ଆମେ ତାଙ୍କ ସୋର୍ସରେ ବି ଯିବୁ। ଆମେ ଯେଉଁଠି କ୍ରାଇମ୍ ହେଉଛି, ସେ ଯେଉଁଠି ସପ୍ଲାଏ ହେଉଛି, ସେ ଉପରେ ବି ଆମେ ଆକ୍ସନ୍ କରିବୁ।
ଗୋଟେ ଜିନିଷ ଆମର ହେଇଛି ବନରପଲ୍ଲୀ ପୁଲିସ ଷ୍ଟେସନ ଅଣ୍ଡରରେ ବନ୍ଦବାଲ ଓପିରେ। ସେଇ ଜାଗାରେ ତାଙ୍କର ପର୍ସନାଲ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥିଲା। ଯେତେବେଳେ ଗୋଟେ ସାଇଡ଼ରୁ ପଇସା ରିଟର୍ନ କରୁନଥିଲେ, ତ ତାଙ୍କୁ ଏମାନେ ଅଟକାଇଛନ୍ତି। ଆମର ଯିଏ ଆକ୍ୟୁଜ୍ ଲୋକ ଅଛନ୍ତି, ସେମାନେ ଆମର ଭିକ୍ଟିମ୍ ପାର୍ଟିକୁ ରମ୍ପେଲା ବ୍ରିଜରେ ଅଟକାଇଥିଲେ। ସେଇଠି ତାଙ୍କର ଯେ ଝଗଡ଼ାଝାଟି ହେଇଛି, ସେରେ ସେମାନେ ଗୋଲି ମାରିଥିଲେ। ତାପରେ ସେ ଫରାର ହେଇଯାଇଥିଲେ ଗୋଲି କରିକି। ଯିଏ ଇଞ୍ଜର୍ଡ ଥିଲେ, ସେ ଆମ ବନ୍ଦବାଲ ଓପିରେ ପହଞ୍ଚିଥିଲେ। ତାଙ୍କୁ ଆମେ ଇମିଡ଼ିଏଟଲି ଲୋକାଲ ହସ୍ପିଟାଲରେ ନେଇଯାଇଥିଲେ। ତାପରେ ତାଙ୍କୁ ବୁର୍ଲା ରେଫର କରିଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ସିଚୁଏସନ୍ ଭଲ ଅଛି। ତାଙ୍କ ଉପରେ ତାଙ୍କ ଡକ୍ଟର କଣ୍ଟିନ୍ୟୁସ୍ ଅବଜରଭେସନରେ ରଖିଛନ୍ତି। ତା ପାଖରୁ ଯେତେବେଳେ ଆମେ ଆରେଷ୍ଟ କରିଛନ୍ତି, ସେ ସମୟରେ ଦୁଇଟା ବନ୍ଧୁକ, ଗୋଟେ ସିଙ୍ଗଲ ସଟ୍ ଆଉ ଗୋଟେ ପିସ୍ତଲ ଆଉ ଟୋଟାଲ୍ 18 ଲାଇଭ୍ ଏମ୍ୟୁନେସନ୍ ମିଳିଛି। ଆଉ ଆମେ ତାଙ୍କର ସୋର୍ସ ପର୍ଯ୍ୟନ୍ତ ବି ଯିବେ କି ସେ କେଉଁଠୁ ପ୍ରୋକ୍योର କରିଛନ୍ତି। ଆଉ ଏଇଭଳିଆ ଆମ ଏରିଆରେ ଆଉ ଯେ ଯେ ବି ଲୋକ ଥିବେ, ତାଙ୍କ ଅଗେନଷ୍ଟରେ ଆମର ଡ୍ରାଇଭ୍ ଚାଲିବ। Will ଏନସିଓର କି କେମିତି କରିକି ଆମ ଏରିଆ ଏସବୁ ଜିନିଷରୁ ଦୂର ରହୁ। ସେକେଣ୍ଡ କେସ୍ ଅଛି, ବେଲପାହାଡ଼ର ଅଛନ୍ତି। ବେଲପାହାଡ଼ର କେସ୍ରେ ସେ ପାର୍କିଂରେ ଗୋଟେ ଲୋକ ନିଜର ବାଇକ୍କୁ ରଖିଥିଲା। ଦୁସରା ସ୍କୁଟିରେ ତିନି ଚାରି ପିଲାମାନେ ଆସିଛି, ସେମାନେ ବି ତାଙ୍କର ପାର୍କିଂ କରିଥିଲେ। ସେ ସମୟରେ ଯେତେବେଳେ ସେ ଥୁକିଛି, ସ୍ପିଟ୍ କରିଛି, ତ ଯିଏ ଆମର ଡିସିଜ୍ଡ ଅଛନ୍ତି, ତାଙ୍କ ବାଇକ୍ରେ ଟିକେ ତାଙ୍କର ଛାଟା ସେ ଥୁକ୍ ଯାଇଥିବ, ସେ ଉପରେ ତାଙ୍କର ଝଗଡ଼ା ଷ୍ଟାର୍ଟ ହେଇଛି and it got escalated into such thing କି ଯେ ପ୍ରଥମ ଯେ ଆକ୍ୟୁଜ୍ଡ ପାର୍ଟି ଅଛନ୍ତି, ସେ ସବୁ ଆସିକି ତାଙ୍କୁ ପିଟିଛନ୍ତି। ଆଉ ସେ ଭିତରେ ଗୋଟେ ଲୋକ ପାଖରେ ନାଇଫ୍ ଥିଲା, ସେ ତାଙ୍କୁ ଷ୍ଟାବ୍ କରିଥିଲେ। ସେ ଲୋକକୁ ବି ଆମେ ଇମିଡ଼ିଏଟଲି ଟିଆର୍ଏଲ୍ ହସ୍ପିଟାଲରେ ନେଇଯାଇଥିଲେ। ତାଙ୍କୁ ବି ବୁର୍ଲା ରେଫର କରିଥିଲେ, ବଟ୍ ଡିଏଚ୍ଏଚ୍ରେ ବି ଆଣିଥିଲେ ଆଉ ସେ ସମୟରେ ତାଙ୍କର ମୃତ୍ୟୁ ହେଇଛି। ସେ କେସ୍ରେ ବି ଆମର ସବୁ ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିସାରିଛନ୍ତି। ତାଙ୍କ ଅଗେନଷ୍ଟରେ ବି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।